ଏମିତି ଟମାଟୋ ରାଇସ୍ ସହିତ ଦହି ର ବହୁତ ଟେଷ୍ଟି। ତ ଏମିତି ଘରେ ନିଶ୍ଚିନ୍ତ କରନ୍ତୁ ଏବଂ ଖାଆନ୍ତୁ। ତ କମେଣ୍ଟସ୍ ମୋତେ ନିଶ୍ଚିନ୍ତ ଜଣାନ୍ତୁ କେମିତି ହେଇଛି। ଜୟ ଜଗନ୍ନାଥ। ତ ଆମେ ଆଜି ଟମାଟୋ ରାଇସ୍ ପ୍ରସ୍ତୁତ କରିବା। ତ ସେଥିପାଇଁ ମୋର ଯାହା ଇନଗ୍ରେଡ଼ିଏଣ୍ଟସ୍ ଅଛି, ବହୁତ କମ୍ ଇନଗ୍ରେଡ଼ିଏଣ୍ଟସ୍ ୟାର ଆବଶ୍ୟକତା ରହିଛି। ତ ସେଥିପାଇଁ ମୋର ଏମିତି ଟମାଟୋ 2 3ଟା ଟମାଟୋ, ପାଚିଲା ଲାଲ ଟମାଟୋକୁ କାଟିକି ଏମିତି ଟିକ୍ ଟିକ୍ କରିକି ମୁଁ ରଖିଛି। ଆଉ ଏଇଟା ହେଉଛି ଗୋଟେ ଫର୍ଚୁନର ରାଇସ୍ ଚାଉଳଟା। ତ ଇଏ ୟାକୁ 200-300 ଗ୍ରାମ ଖଣ୍ଡେ ୟାକୁ ନେଇଛି। ଆଉ ଏଇଠି ଅଛି ଇଏ ଧନିଆ ପତ୍ର, ଇଏ ହେଉଛି ଭୃସଙ୍ଗ ପତ୍ର, ଲଙ୍କାଗୁଣ୍ଡ ଟିକେ, ଗରମ ମସଲା ଗୁଣ୍ଡ ଗୋଟେ ଚାମଚ, ହଳଦୀ ଗୁଣ୍ଡ ଟିକେ ଆଉ ସ୍ୱାଦ ଅନୁସାରେ ଲୁଣ। ତ ଏତିକି ବାସ୍ ଆମର ଜିନିଷ ଦରକାର ଟମାଟୋ ରାଇସ୍ ତ ଆମେ ପ୍ରସ୍ତୁତ କରିବା। ତ ବର୍ତ୍ତମାନ ମୁଁ ଚାଉଳଟାକୁ ଧୋଇଦେବି, ଧୋଇ ଦେଇକିରି ଏର ଭାତ ଗୋଟେ ପ୍ରସ୍ତୁତ କରିଦେବା, ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ପାଣିଟା ଏଠି ଆମର ବର୍ତ୍ତମାନ ଫୁଟିଲାଣି। ତ ମୁଁ ଏଇ ଚାଉଳଟାକୁ ଏମିତି 3-4 ଥର ଭଲସେ ଧୋଇକିରି ଆଣିଲି। ତ ଏବେ ଆମେ ଚାଉଳଟାକୁ ଏଥିରେ ପକାଇଦେବା। ଲୁଣ ହାଫ୍ ଚାମଚ ଆଉ ତେଜପତ୍ର ଗୋଟେ, ଘିଅ ଗୋଟେ ଚାମଚ, ତାକୁ ପକାଇ ଦେଇକି ଟିକେ ଛାଡ଼ିଦେବା, ଭାତଟା ଆମର ହେଇଯିବ। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଘିଅ ଦେଇଦେଉଛି। ତ ସୋରିଷ ଗୋଟେ ଚାମଚ, ତେଜପତ୍ର, ଭୃସଙ୍ଗ ପତ୍ର ଆଉ ଯେଉଁ କଞ୍ଚା ଲଙ୍କା କାଟିକି ରଖିଛି। ହେଇସାରିଲାଣି। ଏବେ ୟା ଦେହରେ ଯେଉଁ ଟମାଟୋ କାଟିକି ରଖିଥିଲି ତାକୁ ଦେଇଦେବା। ଲୁଣ ଦେଇଦେଇକି ତାକୁ ଟିକେ ଘୋଡ଼େଇ ଦେବା, ସେ ନରମ ହେବା ପର୍ଯ୍ୟନ୍ତ। ଆମର କିଛିଟା ଗଲାଣି, ନରମ ହେଇଗଲାଣି। ସେଥିରେ ଆଉ ଟିକେ ଜଷ୍ଟ ପାଣି ଦେଇକି ତାକୁ ଆଉ ଟିକେ ଫୁଟେଇବା ପାଇଁ ଛାଡ଼ିଦେବା। ତ ଇଏ ସମ୍ପୂର୍ଣ୍ଣ ନରମ ହେଇଯିବ। ତ ଇଏ ଆମର ଏଠି ଟମାଟୋ ପ୍ରାୟ ସିଝି ଆସିଲାଣି। ତ ଏବେ ଆମେ ଏଥିରେ ଇଏ ରାନ୍ଧିକି ରଖିଥିବା ଯେଉଁ ଭାତକୁ ଏଥିରେ ପକାଇଦେବା। ତାପରେ ଏଇ ରଖିଥିବା ଏଠି ଗରମ ମସଲା, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ତ ମୁଁ ପ୍ରଥମେ ଭାତର ରାନ୍ଧିଲା ବେଳେ ପକାଇଥିଲି, ତାପରେ ଟମାଟୋ ନରମ ହେବା ବେଳେ ବି ପକାଇଥିଲି। ସେଥିପାଇଁ ସ୍ୱାଦ ଅନୁସାରେ ଲୁଣ ଦେଖିକି ପକାଇବେ। ତାପରେ ଆମେ ୟାକୁ ଭଲସେ ମିକ୍ସ କରିଦେବା। 2/3 ସିଝି ସାରିଛି, ଆଉ ଗୋଟେ ଭାଗ ସିଝିବା ପାଇଁ। ତ ଆମେ ଏଥିରେ ଜଷ୍ଟ ଟିକିଏ ଉଷୁମ ପାଣି ଦେବା, ଦେଇକି ତାକୁ ଟିକେ ଘୋଡ଼େଇ ଦେବା। ତାପରେ ଏବେ ୟା ଦେହରେ ଏମିତି କାଟିକି ରଖିଥିବା ଧନିଆ ପତ୍ର ପକାଇଦେବା। ଧନିଆ ପତ୍ର ଟିକେ ଅଧିକା ପରିମାଣରେ ପଡ଼ିବ। ତ ଏବେ ଘୋଡ଼େଇ ଦେବା। ଘାଣ୍ଟି ଦେଇକି ଘୋଡ଼େଇ ଦେଲେ ଆମର ଟମାଟୋ ରାଇସ୍ ପ୍ରସ୍ତୁତ। ବହୁତ କମ୍ ସମୟ ଭିତରେ ଆଉ କମ୍ ଇନଗ୍ରେଡ଼ିଏଣ୍ଟସରେ ଇଜିଲି ପିଲାମାନଙ୍କୁ ବି ବ୍ରେକଫାଷ୍ଟ ଦେଇପାରିବେ, ନିଜେ ବି ବ୍ରେକଫାଷ୍ଟ କରିପାରିବେ, ଲଞ୍ଚରେ ବ୍ରେକଫାଷ୍ଟରେ ବି ନେଇପାରିବେ। ତ ଏବେ ଆମେ ଆକୁ ଘୋଡ଼େଇ ଦେବା କମ୍ ଆଞ୍ଚରେ, ଲୋ ଟୁ ମିଡ଼ିୟମ୍ ଆଞ୍ଚରେ 5 ମିନିଟ୍ ପାଇଁ ଛାଡ଼ି ଘୋଡ଼େଇ ଦେବା। ତାପରେ ଆମର ପ୍ରସ୍ତୁତ ହେଇଯିବ ଟମାଟୋ ରାଇସ୍। ଏବେ ଦେଖନ୍ତୁ, ଆମର ଟମାଟୋ ରାଇସ୍ ପୁରା ବନିକି ପରଫେକ୍ଟ ବନିଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଧନିଆ ପତ୍ର ପଡ଼ିଛି, ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଏପରେ ଆଉ ତାର ଯେତିକି ରହିବା କଥା, କନସିଷ୍ଟେନ୍ସି ରହିବା କଥା। ତ ଆପଣ ଆକୁ ଦହି, ସାଲାଡ଼ ବା ତରକାରୀ, ଖଟା, ଚଟଣି ଯାହା ସହିତ ବି ନେଇପାରିବେ। ତ ଏବେ ଚାଲନ୍ତୁ ସର୍ଭ କରିବା।